ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଅତି ସହଜ ଉପାୟରେ ଚାଉଳ କ୍ଷୀରି କରି ଦେଖେଇବି। ତ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟିକି ଭଲ ଲାଗିବ, ତାହେଲେ ଭିଡ଼ିଓଟିକି ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଚାଉଳ କ୍ଷୀରି। ଚାଉଳ କ୍ଷୀରି କରିବା ପାଇଁ ମୁଁ ଏଠି ଛୋଟ ସାଇଜ୍ ଚାଉଳ ନେଇଛି। ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ନେଇଛି ଚାଉଳ। ଏବେ ମୁଁ ତାକୁ ଗୋଟେ କଂସାରେ ଅଜାଡ଼ି ଦେଉଛି। ଅଜାଡ଼ିକିରି ଏବେ ଆମେ ପାଣି ପୂରେଇକିରି ଭଲକିରି 3-4 ଧୁଆକିରି ତାକୁ ଏବେ ଧୋଇବା। ଭଲକିରି ଆମେ ଚକଟି ଚାକଟିକିରି ଚାଉଳ ଟିକେ ଧୋଇଦେବା। ତାପରେ ଦେଖନ୍ତୁ, ଚାଉଳ ମୁଁ ଭଲ ଭାବେ ଧୋଇ ସାରିଲିଣି। ଏପଟରେ ମୁଁ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ସବୁ ଚାଉଳ ତକ ଦେଇଦେଉଛି। ଦେଇସାରିକିରି ତାପରେ ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ଆମେ ମାପିକିରି 2 ଗ୍ଲାସ୍ ପାଣି ଦେବା। ପୁରା ମାପିକିରି ଆମେ 2 ଗ୍ଲାସ୍ ପାଣି ଦେବା। ଦେଇସାରିକିରି ଏବେ ମୁଁ ସେଥିରେ ତେଜପତ୍ର 2ଟା ତାକୁ ଛିଣ୍ଡେଇକି ପକାଇ ଦେଉଛି ଆଉ ଗୋଟେ ଚାମଚ ଦେଇଦେଉଛି ଘିଅ। ଘିଅଟା ଦେଲେ କ'ଣ ହେବ ନା, ଏଇଟା ଆମେ ଯେଉଁ ପ୍ରେସର କୁକର୍ ଯେତେବେଳେ ମାନେ ଉତୁରିଲେ ସେଇଟା ଉପରକୁ ବାହାରିବ ନାହିଁ ଯେଉଁ ପାଣି ତକ, ସେଥିପାଇଁ ଘିଅଟା ଆମେ ଦେଇଦେଉଛେ। ତାପରେ ଏବେ ମୁଁ ଢକ୍କଣ ଲଗେଇକିରି ମିଡ଼ିୟମ୍ ଫ୍ଲେମ୍ରେ ଆମେ 5ଟା ସିଟି ମାରିବା ପାଇଁ ଦେବା। ତାପରେ ପ୍ରେସର କୁକର୍ ପୁରା ଥଣ୍ଡା ହେଲେ ଆମେ ଖୋଲିବା। ଦେଖନ୍ତୁ, 5ଟା ସିଟି ମାରିଲା ମିଡ଼ିୟମ୍ ଆଞ୍ଚରେ। ଏବେ ପ୍ରେସର କୁକର୍ ପୁରା ଥଣ୍ଡା ହେଇଗଲା, ମୁଁ ଖୋଲୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଚାଉଳ ପୁରା ବଢ଼ିଆ ଭାବେ ହେଇଯାଇଛି। ଏବେ ମୁଁ ଡଙ୍କିରେ ତାକୁ ଟିକେ ଭଲକିରି ଗୋଳେଇ ଦେଉଛି। ଭଲକିରି ଆମେ ଟିକେ ଡଙ୍କିରେ ଆଉ ଟିକେ ତାକୁ ଗୋଳେଇ ଦେବା। ଗୋଳେଇ ସାରିକିରି ଏପଟରେ ମୁଁ ଗୋଟେ ଜାଗାରେ କ୍ଷୀର ବସେଇଛି। ତାପରେ ଏବେ ଆମେ ସେଥିରେ, ଏଇଟା ମୁଁ ସିଝେଇଥିଲି ଆଗରୁ କ୍ଷୀରଟା, ତାପରେ ସେଇ ସିଝା କ୍ଷୀରରେ ଆମେ ଦେଇଦେବା ସବୁତକ ଚାଉଳ। ଦେଇକିରି ଭଲକିରି ଏବେ ଆମେ ତାକୁ ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଏପଟରେ ମୁଁ 2 ଚାମଚ ନେଇଛି ମିଲ୍କ ପାଉଡ଼ର। ତାପରେ ସେଥିରେ ଏବେ ମୁଁ ଟିକେ ଉଷୁମ କ୍ଷୀର ଦେଇଦେଉଛି। ମିଲ୍କ ପାଉଡ଼ରରେ ଟିକେ ଉଷୁମ କ୍ଷୀର ମୁଁ ଦେଇଦେଉଛି। ଦେଇକିରି ଆମେ ଭଲକିରି ଗୋଳେଇବା। ଗୋଳେଇ ସାରିକିରି ତାପରେ ଏପଟରେ ଆମେ ଚାଉଳକୁ ଭଲକିରି ଆଉ ଟିକେ ଫେଣ୍ଟି ଦେବା। ଗୋଳେଇ ସାରିକିରି ଏବେ ମୁଁ ଯେଉଁ ମିଲ୍କ ପାଉଡ଼ର ଆମେ ଗୋଳିଛେ, ତାକୁ ଦେଇଦେବା। ଦେଇକିରି ଆଞ୍ଚକୁ ଟିକେ ମିଡ଼ିୟମ୍ ରଖିକିରି ଆମେ ଆକୁ ଫୁଟିବା ପାଇଁ ଟିକେ ଦେବା। ତାପରେ ଦେଖନ୍ତୁ, ଯେମିତି ହେଇଗଲା ସବୁ। ତାପରେ ଏବେ ମୁଁ ସେଥିରେ ପକାଇ ଦେଉଛି କାଜୁ ଆଉ ଚିନି ଦେଇଦେବା। ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିବେ। ଏଥିରେ ମୁଁ ଦେଢ଼ ତାଟିଆ ଛୋଟ ତାଟିଆରେ ଦେଉଛି ଚିନି। ଏସବୁକୁ ଦେଇକିରି ଭଲକିରି ଆମେ ଗୋଳେଇବା। ଗୋଳେଇ ସାରିକିରି ତାପରେ ଆକୁ କିଛି ସମୟ ପାଇଁ ଆଉ ଟିକେ ଫୁଟିବା ପାଇଁ ଦେବା। ତାପରେ ଏବେ ଆମେ ସ୍ୱାଦ ହିସାବରେ ଟିକେ ଦେଇଦେବା ଲୁଣ। ଦେଇକିରି ଏସବୁକୁ ଭଲକିରି ଗୋଳେଇବା। ଦେଖିଲେ ବନ୍ଧୁଗଣ, ଅତି ସହଜ ଉପାୟରେ ଆମର ଚାଉଳ କ୍ଷୀରି ରେଡ଼ି ହେଇଗଲା। ତାପରେ ଏଇଭଳି ଭାବେ ଆମେ ଭଲକିରି ଗୋଳେଇବା। ଗୋଳେଇ ସାରିକିରି ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର କ୍ଷୀରିଟି ହେଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିକିରି ଆପଣଙ୍କୁ ତାପରେ ଉପରେ ଏବେ ଆମେ ବାସ୍ନା ପାଇଁ ଛେଚା ଗୁଜୁରାତି ଦେଇଦେବା। ଗୁଜୁରାତି ଦେଇକିରି ଆଉ ଟିକେ ଭଲକିରି ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ରଖିକି ଦେଖାଉଛି। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଉପରେ ମୁଁ ଏଠି କାଜୁ ଆଉ ଖିସମିସକି ଘିଅରେ ଭାଜି ଦେଇଥିଲି, ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ରେଡ଼ି ହେଇଗଲା ଚାଉଳ କ୍ଷୀରି। ଧନ୍ୟବାଦ ବନ୍ଧୁଗଣ।